ସାରା ଦେଶ ଅଗଷ୍ଟ 9 ତାରିଖ ଦିନ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲାରେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଆଦିବାସୀ ଦିବସ ପାଳନ କରାଯାଇଥିଲା। ରାଇଘର ବ୍ଲକର ଆଦିବାସୀ ଜନଜାତିର ଲୋକମାନେ ଉପସ୍ଥିତ ରହିଥିଲେ। ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆଦିବାସୀ ବେଶଭୂଷା, ଆଦିବାସୀ ବାଦ୍ୟ, ନୃତ୍ୟ, ସଙ୍ଗୀତରେ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ସୁରକ୍ଷା ଓ ହକ୍ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କ ଜରିଆରେ 13 ଗୋଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଅଗଷ୍ଟ 9କୁ ଜାତୀୟ ଛୁଟି, 1996 ପେସା ଆଇନକୁ କଡ଼ାକଡ଼ି ପାଳନ କରିବା, ଆଦିବାସୀମାନଙ୍କୁ ତୃତୀୟ ଚତୁର୍ଥ ଶ୍ରେଣୀ ପଦପଦବୀରେ ନିଯୁକ୍ତି, ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି କରିଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଦିବାସୀଙ୍କ ଧର୍ମାନ୍ତରୀକରଣ ବନ୍ଦ, ଦେଶୀ ବିଦେଶୀ ମଦ ବିକ୍ରୟ ବନ୍ଦ ପ୍ରଭୃତି ମୁଖ୍ୟ ଦାବି ଉପସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗଣ୍ଡ ସମାଜର ସଭାପତି ଖେଦୁରାମ ଝଙ୍କର, ଗୋଣ୍ଡୱାନା ବିକାଶ ମଣ୍ଡଳ ସଭାପତି ମଣିରାମ ଗଣ୍ଡ ତଥା ସମସ୍ତ ବ୍ଲକ କର୍ମକର୍ତ୍ତା ଓ ମୂଳ ନିବାସୀ ଆଦିବାସୀ ଲୋକ ଉପସ୍ଥିତ ରହି ଆଦିବାସୀ ଦିବସ ପାଳନ କରିଥିଲେ।
ପୂର୍ବତନ ଚେୟାରମ୍ୟାନ୍, ରାୟଗଡ଼ ପଞ୍ଚାୟତ ସମିତି। ବର୍ତ୍ତମାନ ମୁଁ ଜନଜାତି ତଥା ରାୟଗଡ଼ ବ୍ଲକରେ 8ଟା ଆଦିବାସୀ ବର୍ଗର ଲୋକ ଅଛନ୍ତି, ତାଙ୍କର ସର୍ବସମ୍ମତି କ୍ରମେ ମୁଁ ବର୍ତ୍ତମାନ ସେ ଆଦିବାସୀ ବର୍ଗର ସଭାପତି ରହିଛି ରାୟଗଡ଼ ପଞ୍ଚାୟତ ସମିତି। ଆଜି ବିଶ୍ୱ ପରିଷଦ, ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ ମାସ 9 ତାରିଖରେ ଆମେ ବିଶ୍ୱ ପରିଷଦର ନିର୍ଦ୍ଦେଶ କ୍ରମେ ଆମେ ଜନଜାତି ଦିବସ ପାଳନ କରୁଛୁ। ସେଥିପାଇଁ ବୋଲି ଆଜି ଆମେ ରାୟଗଡ଼ ପଞ୍ଚାୟତ ସ୍ତରୀୟ ଆଦିବାସୀ ଦିବସ ପରିଷଦ ପାଳନ କଲୁ ଏବଂ ସେ ଅନୁପାତରେ ଆମେ ଏ ଅଞ୍ଚଳର ଆଦିବାସୀ ବର୍ଗଙ୍କର ତଥା ଏ ଅଞ୍ଚଳର ଅଭାବ ଅସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ କି ଅନ୍ୟାନ୍ୟ ଚାଷୀଙ୍କର ଉପକରଣ ଇତ୍ୟାଦି ବିଷୟ ନେଇକିନା ଆମେ ସ୍ଥାନୀୟ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଉକ୍ତ ଅଫିସରମାନଙ୍କୁ ଆମେ ସେଥିପାଇଁ ଅନୁରୋଧ କରିଛୁ।
ମୋ ନାଁ ହେଉଛି ମଣିରାମ ଗଣ୍ଡ। ବର୍ତ୍ତମାନ ରାୟଗଡ଼ ଗଣ୍ଡୱାନା ବିକାଶ ମଣ୍ଡଳ ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଯେଉଁ ଜାତିସଂଘର ନିର୍ଦ୍ଦେଶ କ୍ରମେ ସମଗ୍ର ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି, ଏ ବର୍ଷର ଆମର ଯେଉଁ ଭାରତୀୟ କେବିକେ ସେଣ୍ଟ୍ରାଲ ଥିମ୍ ଅନୁସାରେ ଯଦି ପର୍ଯ୍ୟାବରଣ ସୁରକ୍ଷା ଆଉ ପରିବେଶ ସୁରକ୍ଷା ଏବଂ ଗ୍ରାମ ସଭା ପାଇଁ ସମଗ୍ର ଆଦିବାସୀକୁ ଗୋଟେ ଗୁରୁତ୍ୱ ଦେଇକି ଆଜି ବାର୍ତ୍ତା ଦେବା ପାଇଁ ମୁଖ୍ୟ ଜିନିଷଟା ରହିଛି। ଏବଂ ଏଇ ଆଜି ଯେଉଁ ଜନସମାଗମ ମାଧ୍ୟମରେ ଆମ ଅଞ୍ଚଳର ସମସ୍ୟା ଓଡ଼ିଶାର ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଜିଲ୍ଲାପାଳଙ୍କୁ ସ୍ଥାନୀୟ ବିଡ଼ିଓଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆହେଇଛି, ଯେଉଁଠିକି 13 ଦଫା ଦାବି ଅଛି। ହେଲେ ତାହାରେ ମୁଖ୍ୟ ବର୍ତ୍ତମାନ ଯେଉଁ ସରକାର ଜମିରେ ଜବରଦଖଲ ଉଚ୍ଛେଦ ପାଇଁ ଯେଉଁଟା ନିର୍ଦ୍ଦେଶ ଦେଇଛି, ଏଇଟା ପ୍ରବଳ ଭାବରେ ବିରୋଧ କରାହେଉଛି ଆଦିବାସୀଙ୍କ ମାଧ୍ୟମରେ। କାହିଁକି ନା ଦୀର୍ଘ ଦିନ ହେଲା ଅନ୍ୟାନ୍ୟ ସବୁ ଅଞ୍ଚଳରେ ଭୂବନ୍ଦୋବସ୍ତ ହେଇଥିଲେ ମଧ୍ୟ ରାୟଗଡ଼ ଅଞ୍ଚଳରେ ହେଇପାରିନାହିଁ, ଯେଉଁଟାକି ଚାଷ ଜମି କି ଘରଡିହ ପାଇଁ ମଧ୍ୟ ନେଇକି ଲୋକଙ୍କର ଅସୁବିଧା। ତେଣୁ ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ପଟ୍ଟା ଦେଲା ପରେ ସରକାରୀ ଜାଗା, ସରକାରୀ କାର୍ଯ୍ୟ କି ଉନ୍ନତ ଉନ୍ନୟନ କାର୍ଯ୍ୟ ପାଇଁ ଯେଉଁ ସରକାରୀ ଜାଗା ଦରକାର, ସେଟା ମଧ୍ୟ ସେ ସରକାର ନେଉ, କିନ୍ତୁ ସମସ୍ତଙ୍କର ଗୋଟେ ଥଇଥାନର ବ୍ୟବସ୍ଥା ହେଉ। ଏବଂ ଏ ଅଞ୍ଚଳରେ ଯେଉଁ ମାନେ ଦାଦନ ଯାଉଛନ୍ତି, ତାକୁ ରୋକିବା ପାଇଁ ସ୍ଥାନୀୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଗୋଟେ ଦାବି ଅଛି ଅଞ୍ଚଳର ଯୁବକ ଗୋଷ୍ଠୀମାନଙ୍କ ପାଇଁ। ଆଉ ଏ ଯେଉଁ ବୋରୱେଲ୍ ଫୋରୱେଲ୍ ଗୁଡ଼ାକ ଆପ୍ଲାଏ କରାହେଇଛି, ସେଇଟା ଯେତିକି ଠିକ୍ ଭାବରେ ପାଇପାରିବେ। ଆମର ତ ଏଠି ବନ୍ଧ ଯୋଜନାଟା ନାହିଁ, ନଈ ବନ୍ଧ ଯୋଜନାଟା। ଏଇ ଯେଉଁ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଚାଷୀମାନେ ଉପକୃତ ହୋଇପାରିବେ। ଏଇଟା ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଦିବାସୀମାନଙ୍କର ଏକତ୍ରିତ ହେଇ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଏଇଟା ପାଇଁ ଆପଣମାନଙ୍କୁ ମଧ୍ୟ ଆମର ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ଉପଲକ୍ଷେ ଜନଜାତି ବିକାଶ ପରିଷଦ ରାୟଗଡ଼ ତରଫରୁ ମିଡ଼ିଆ ବନ୍ଧୁମାନଙ୍କୁ ତଥା ପୋଲିସ ପ୍ରଶାସନ ସମସ୍ତଙ୍କୁ ଏ ସହଯୋଗ ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।